ଆସିଥିଲା। ତା ନ ହେଇଥିଲେ ଆରେ ବିବାହର ଅଳତା ଦାଗ ମୋ ପାଦରୁ ଲିଭିନି। ଆରେ ମୁଁ ଏଇ ଜେଲ୍ ଚାରିକୋଠରେ ଦିନ କାଟୁଥାନ୍ତି କଣ ପାଇଁ? ଆଉ ମୋ ରାଣୀ, ତା କଥା ମନେ ପଡିଗଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଆଉ ଇଚ୍ଛା ହଉଛି ଏ ଜେଲ୍ ଚାରି କାନ୍ଥ ଭାଙ୍ଗି ଚାଲିଯିବା। ହେଲେ ମୁଁ ସୁରଜ ରାୟ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଲଢି ଆସିଛି। ଆଜି ମୁଁ ହାରିଯିବିନି। ମୁଁ ଠିକ ସମୟକୁ ଅପେକ୍ଷା କରିବି। ଯେଉଁମାନେ ମତେ ଚକ୍ରାନ୍ତ କରି ଏ ଜେଲ୍ ଚାରିକୋଠରେ ବନ୍ଦ କରିଦେଇଛନ୍ତି, ସେମାନଙ୍କ ମୁହଁଟା ମୁଁ ଏ ସାରା ଦୁନିଆକୁ କାଣିବି। ହଁ, ମୁଁ ସାରା ଦୁନିଆକୁ କାଣିବି। ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ମୁଁ ଠିକ ସମୟକୁ ଅପେକ୍ଷା କରିବି। ହଁ, ମୁଁ ଠିକ ସମୟ।
ହେଲେ ମୁଁ ଆଉ ଅପେକ୍ଷା କରିପାରିବିନି।
ରାଣୀ,
ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ, ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ।
ତମେ ଆସିଛ ରାଣୀ?
ନ ଆସି ମୁଁ ରହିଥାନ୍ତି କେମିତି? ତମେ ହାଜତ ଭିତରେ କେତେ ଦୁଃଖରେ ଅଛ, ମୁଁ କୋଠା ଘରେ ସୁଖରେ ରହିଥାନ୍ତି କେମିତି? ମୁଁ ପରା ତମ ସ୍ତ୍ରୀ, ସାତ ଜନମର ଜୀବନ ସାଥୀ।
କିନ୍ତୁ କାହିଁକି ଆସିଛ ରାଣୀ? କଣ ପାଇଁ ଆସିଛ? ଆଉ କୋଉ ସୁଖ ଦେଖିବାକୁ ଆସିଛ ରାଣୀ?
ଯୋଉ ସୁଖ ଦେଖିବା ପାଇଁ ମୋ ଭାଇ ତମ ହାତରେ ହାତ ଛନ୍ଦି ଦେଇଥିଲେ, ଯୋଉ ସୁଖ ପାଇଁ ମୋ ବାପ ଘର ସ୍ନେହ ମମତାକୁ ପଛରେ ପକେଇ ମୁଁ ତମ ହାତ ଧରି ଆସିଥିଲି, ହେଲେ ତମେ ସୁଖ ଦେବା ପରିବର୍ତ୍ତେ କାହିଁକି ଭଗାରୀ ସାଜିଲ?
ରାଣୀ,
କାହିଁକି ବସନ୍ତର ବଳୟ ହେଇ ଆସିବା ପରିବର୍ତ୍ତେ ତମେ ବୈଶାଖର ଝାଞ୍ଜି ପାଲଟି ଗଲ?
ପ୍ଲିଜ ରାଣୀ, ପ୍ଲିଜ ବନ୍ଦ କର ରାଣୀ, ବନ୍ଦ କର। ତା ନହେଲେ ମୁଁ ପାଗଳ ହେଇଯିବି ରାଣୀ, ମୁଁ ପାଗଳ ହେଇଯିବି। ହେ ରାଣୀ, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର ରାଣୀ।
ବିଶ୍ୱାସ କରିଥିଲି, ମୁଁ ବିଶ୍ୱାସ କରିଥିଲି, ବିଶ୍ୱାସ କରିଥିଲି ବୋଲି ତମେ ବିଶ୍ୱାସର ବତୀ ଘରଟାକୁ ଭାଙ୍ଗିଦେଲ।
ରାଣୀ,
ମୋ ଭରସାର ପରତରେ ତମେ କଣ୍ଟା ବିଛେଇ ଦେଲ। କାହିଁକି ଏମିତି ଭୁଲ କଲ ତମେ? କାହିଁକି ମୋ ଆଖିରେ ତମେ ଲୁହ ଭରିଦେଲ? ଆରେ ତମ ମନରେ ଯଦି ଏଇଆ ଥିଲା, ତାହେଲେ ତମେ ମତେ ବାହା ହଉଥିଲ କାହିଁକି?
ରାଣୀ, ଆରେ ତମେ ଯେତେ ପାରୁଛ ମତେ ସେତେ କହିଯାଅ ରାଣୀ, ମୁଁ ସବୁ ସହିଯିବି। ସେଇ ହାତ ଅଭିମନ୍ୟୁ ପରି ସବୁ ଯନ୍ତ୍ରଣାକୁ ସହିବା ଛଡା ମୋ ପାଖରେ ଆଉ କିଛି ଉପାୟ ନାହିଁ ରାଣୀ।
ହେଲେ ମୁଁ କିନ୍ତୁ ତମକୁ ଅପେକ୍ଷା କରିପାରିବିନି।
ରାଣୀ,
ନିଜ ସ୍ୱାର୍ଥ ପାଇଁ ତମେ ସେତେବେଳେ ଏତେ ତଳକୁ ଖସିଗଲ, ତାହେଲେ ମୁଁ କାହିଁକି ଅପେକ୍ଷା କରିବି? ମୁଁ ଆଜି ଜାଣୁଛି, ମୁଁ ଯାହା ହାତ ଧରି ବାହା ହେଇଥିଲି, ସିଏ ହଉଛି ସମାଜର ଗୋଟେ କଳଙ୍କ, ସିଏ ଗୋଟେ ଅମଣିଷ, ସିଏ ଗୋଟେ କ୍ରାଇମର।
ତୁ ଖାଲି ତୁ ମୋର, ବାକି ସବୁ ସାରା ପର। ଆମରି ମଝିରେ କେହି ନାହିଁ ତ ଆଉ।
ରାଣୀ, ରାଣୀ,
ରାତିରେ ସିନା କିଏ ସ୍ୱପ୍ନ ଦେଖେ, ହେଲେ ତମେ ଦିନରେ ସ୍ୱପ୍ନ ଦେଖୁଛ ସୁରଜ ରାୟ।
ଆପଣ କଣ ପାଇଁ ମତେ ବାରବାର ଆସି ଡିଷ୍ଟର୍ବ କରୁଛନ୍ତି?
ମୁଁ ତୁମକୁ ଡିଷ୍ଟର୍ବ କରୁନି, ବରଂ ମନେ ପକାଇ ଦଉଛି।
ତମ ସହିତ କୋଉ କୋଉ ମାନେ ଅଛନ୍ତି? ତମ ପାର୍ଟିର ଲିଡର କିଏ?
ଆପଣ, ମୁଁ କେତେ ଥର କହିବି, ମୁଁ ଏ ବିଷୟରେ କିଛି ଜାଣିନି କି ମୁଁ କିଛି କହିପାରିବିନି।
ପୋଲିସ ଆସାମୀ ଠାରୁ କେମିତି ସତ କଥା ଗୋଟେ ବାହାର କରେ ଜାଣିଛ? ଗୋଡ଼ ଦିଟାକୁ ଉପରୁ ଟେକି ବାନ୍ଧି ଦେବି, ବହେ ଛେଚିବି। ଖାଲି ରିଟାୟାର୍ଡ ମେଜର ପୁଅ ବୋଲି ସମ୍ମାନ ଦେଇ ଆସୁଛି, ଏଥର ବାଧ୍ୟ ହୋଇ ଅସମ୍ମାନ କରିବି। ସତ କଥା ମାନିଯା, ଛାଡ଼ିଦେବି।
ଇନ୍ସପେକ୍ଟର, ଆପଣ ମତେ 100 ଥର ପଚାରିଲେ ବି ମୋ ମୁହଁରୁ ସେଇ ଗୋଟିଏ ଉତ୍ତର ପାଇବେ, ମୁଁ ଏ ବିଷୟରେ କିଛି ଜାଣିନି କି ମୁଁ କିଛି କହିପାରିବିନି।
ସତ କଥା ମାନିଯା, ଏଟା କହୁଛି, ସତ କଥା ମାନିଯା, ଛାଡ଼ିଦେବି। ସତ କଥା ମାନିଯା, ଛାଡ଼ିଦେବି।
ଆପଣ ନିଜ ସେନ୍ସ ଭିତରେ ନାହାନ୍ତି ଇନ୍ସପେକ୍ଟର। ତା ନ ହେଇଥିଲେ ଏମିତି ଗୋଟେ ହାଜତ ଭିତରେ ନିର୍ଦ୍ଦୋଷ ମଣିଷକୁ ରଖି ଗୋରୁ ଗାଈ ଭଳିଆ ପିଟୁ ନଥାନ୍ତେ।
ଚୋର ଡକାୟତ ପିଲିବା ପୋଲିସର ଡ୍ୟୁଟି, ତୁ କହିବାକୁ କିଏ?
ମୁଁ ଜଣେ ଦେଶର ସାଧାରଣ ନାଗରିକ, ଜଣେ ନାଗରିକ ହିସାବରେ ମୋର କହିବାର ଅଧିକାର ଅଛି।
କିନ୍ତୁ ମୋର ହାଇକମାଣ୍ଡ ତୁ ନୁହେଁ। ଏଇଟା ପୋଲିସ ଷ୍ଟେସନ, ତୋ ରେସିଡେଣ୍ଟ ନୁହେଁ।
କଣ ଅସୁବିଧା ହେଇଗଲା ସେଇଠୁ? ଥାନାଟା କଣ ତମର ପୈତୃକ ସମ୍ପତ୍ତି?
ଏ ବୋପା ନା ଧର ନା,
ରୋଲବାରଟା ତଳକୁ କରନ୍ତୁ ଇନ୍ସପେକ୍ଟର, ତା ନହେଲେ ମାଡ଼ ମାରିବା ଅଭିଯୋଗରେ ମୁଁ ଆପଣଙ୍କ ବିରୁଦ୍ଧରେ କୋର୍ଟରେ ଆଲିଗେସନ କରିପାରେ।
ଶାନ୍ତନୁ, ଏ ଶାନ୍ତନୁ, ମତେ ଏଠୁ ନେଇଯାରେ ଶାନ୍ତନୁ, ତା ନହେଲେ ଏ ମତେ ପିଟି ପିଟି ମାରିଦବ ଶାନ୍ତନୁ।
ତୋର ଭୟ କରିବାର କିଛି ନାହିଁ। ମୁଁ ଆସିଯାଇଛି ମାନେ ଆଜି ତୋତେ ଏଠୁ ନେଇଯିବି।
ତୋ ମୁହଁକୁ ଦେଖି ଛାଡ଼ିଦେବି।
ମୋ ମୁହଁକୁ ନୁହଁ, ବରଂ କୋର୍ଟର ରିଲିଜ ଅର୍ଡରକୁ। ଏଇ ହଉଛି କୋର୍ଟର ରିଲିଜ ଅର୍ଡର। ଭଲ ଭାବରେ ଉପରୁ ତଳମୁଣ୍ଡ ପଢି ନିଅ କନେଷ୍ଟବଳ, ସରି ଇନ୍ସପେକ୍ଟର।
ଏ ଏଥର ଆସିପାର,
ଏଥର ସୁରଜକୁ ନେବାର କିଛି ଆପତ୍ତି ଅଛି?
ଏଥର ଆସିପାର।
ଚାଲ ସୁରଜ, ତେଣେ ମୋର ଅର୍ଜେଣ୍ଟ କାମ ଅଛି, ତୋତେ ଘରେ ଛାଡି ମତେ ଯିବାକୁ ପଡିବ।
ଚାଲ ଶାନ୍ତନୁ।
ଆଉ ତମକୁ ପୁଣି ଥରେ ସତର୍କ କରେଇ ଦଉଛି ଇନ୍ସପେକ୍ଟର, ଏଣିକି ନିଜ ଚରିତ୍ରକୁ ସଂଶୋଧନ କରନ୍ତୁ, ତା ନହେଲେ ପସ୍ତେଇବାକୁ ପଡିବ। ଆସୁଛି, ଚାଲ ସୁରଜ।
ମୋ ନାଁ Binod Bihari Sharma, constable direct sub inspector. କେତେ ବାଘ ଛେଳିକି ଗୋଟାଏ ତୁଠରେ ପାଣି ପିଆଇଛି, ଏ ପୁଣି ମତେ ଉପଦେଶ ଦବ? ଏକଥା ମତେ ରୁଦ୍ରକୁ ଜଣାଇବାକୁ ପଡିବ।
ଜଣେଇବା ଆବଶ୍ୟକ ନାହିଁ, ମୁଁ ଆସିଯାଇଛି।
ହଜିଲା ବଳଦ ଖୋଜିଲା କେହି। ତତେ ଏଇନା ଫୋନ କରିବା ପାଇଁ ବାହାରିଥିଲି,
ସୁରଜ ରାୟ ବେଲରେ ଚାଲିଗଲା, ଏଇଆ ତ?
ତୁ କେମିତି ଜାଣିଲୁ?
ଆରେ କୋର୍ଟରୁ ଜଣେ ବନ୍ଧୁ ମତେ ଫୋନ କରି ଜଣେଇଲା, ଶାନ୍ତନୁ ବେଲ ଅର୍ଡର ନେଇ ଆସିଛି।
ସବୁରି ମୂଳରେ ତୋ ଭାଇ ଶାନ୍ତନୁ। ସେପଟେ ସୁରଜ ରାୟ ପୋଲିସ ଡିପାର୍ଟମେଣ୍ଟ ଜଏନ୍ କରିବ, ଏପଟେ ସୋମେଶ ଦି ଜଣ ମିଶି ଯିବେ, ମୋ ଭେଳା ବୁଡେଇ ଦେବେ।
ଲାଇଭ ନୋ, ସେ ସୋମେଶ ଦାସ ତ ସସ୍ପେଣ୍ଡ ହେଇସାରିଛି, ଆଉ ଆଜି ମୁଁ ସୁରଜ ରାୟକୁ ସସ୍ପେଣ୍ଡ କରିବି।
ତୁ କଣ ହାଇକମାଣ୍ଡ ନା ପୋଲିସ ଏସପି ବେ?
ଆରେ ଚାଲି ଯାଉଛୁ କୁଆଡେ? ପାଖକୁ ଆସ, କଥାଟା ସିକ୍ରେଟ, ବୁଝିଲୁ?
ତୋ ମୁଣ୍ଡରେ ଏତେ ବୁଦ୍ଧି?
ପେଚା ରାବିଲା